ଛାତ୍ରଙ୍କ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ଆତ୍ମହତ୍ୟା ରୋକିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଏମ୍ସ ଭୁବନେଶ୍ୱର ନେଭର ଏଲୋନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏକ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପ୍ଲାଟଫର୍ମ। ଏହି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ କଳଙ୍କକୁ 24 ଘଣ୍ଟା ସହାୟତା ପ୍ରଦାନ କରିବା ଏବଂ ହ୍ରାସ କରିବା ପାଇଁ ଏକ ବ୍ୟାପକ ରଣନୀତିର ଅଂଶ। ଏମ୍ସ ଦିଲ୍ଲୀରେ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିବା ନେଭର ଏଲୋନ୍ ଆପ୍ ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟକାରୀ କରାଯିବ। ଏହି ପ୍ଲାଟଫର୍ମ ହ୍ୱାଟ୍ସଆପ୍ ମାଧ୍ୟମରେ ଏକ ଅତ୍ୟନ୍ତ ସୁରକ୍ଷିତ ୱେବ୍ ଆଧାରିତ ଇଣ୍ଟରଫେସ୍ ଉପଲବ୍ଧ ପ୍ରଦାନ କରେ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ନିରନ୍ତର ମାନସିକ ସ୍ୱାସ୍ଥ୍ୟ ସହାୟତା ସୁନିଶ୍ଚିତ କରିଥାଏ। ମାନସିକ ରୋଗ ବିଭାଗ ଏହି ଆପ୍ କାର୍ଯ୍ୟକାରୀ କରିବ। ଆପ୍ ମାଧ୍ୟମରେ ଛାତ୍ରୀମାନେ ମାନସିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ବିଶେଷଜ୍ଞଙ୍କ ସହିତ ପରାମର୍ଶ ପାଇଁ ଭର୍ଚୁଆଲ ଏବଂ ଅଫଲାଇନ୍ ପ୍ରବେଶ ପାଇବେ। ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ କହିଛନ୍ତି, ଆପ୍ ତିନୋଟି ପ୍ରମୁଖ ସ୍ତମ୍ଭ ଉପରେ ଧ୍ୟାନ ଦେଇଥାଏ। ଆପ୍ ତିନୋଟି ପ୍ରମୁଖ ସ୍ତମ୍ଭ ଉପରେ ଧ୍ୟାନ ଦିଏ: ମାନସିକ ସ୍ୱାସ୍ଥ୍ୟ ଚିନ୍ତା ପାଇଁ ସ୍କ୍ରିନିଂ, ବୃତ୍ତିଗତ ଏବଂ ସ୍ୱେଚ୍ଛାସେବକଙ୍କ ଦ୍ୱାରା ହସ୍ତକ୍ଷେପ, ହସ୍ତକ୍ଷେପ ପରବର୍ତ୍ତୀ ଅନୁସରଣ। ଏମ୍ସ ଭୁବନେଶ୍ୱରରେ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁଗମ ମାନସିକ ସ୍ୱାସ୍ଥ୍ୟ ସେବାରେ ବର୍ଦ୍ଧିତ ଆବଶ୍ୟକତାକୁ ସମ୍ବୋଧିତ କରି ପ୍ରଯୁକ୍ତି ବିଦ୍ୟା ଏବଂ କରୁଣାର ଏକ ଅଭିନବ ମିଶ୍ରଣ ମାଧ୍ୟମରେ ଏକ ଜାତୀୟ ଉଦାହରଣ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।